ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମନୀଷୀ। ଆସନ୍ତା 20ରେ ନବନିଯୁକ୍ତ 3714 ଜଣ ସ୍ନାତକ ଶିକ୍ଷକଙ୍କର ହେବ ଦିଗ୍ଦର୍ଶନ। ଆକ୍ସନ ମୋଡ୍ରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ, ଶିଶୁ ଶ୍ରମିକ ରୋକିବା ପାଇଁ ଧରପଗଡ଼ ଆରମ୍ଭ। ସୌରିନ ଭଟ୍ଟଙ୍କ ବିରୋଧରେ ଜାରି ହେଲା ଜାମିନ ବିହୀନ ଗିରଫ ପରୱାନା। ବିଶାଖାପାଟଣାରେ ବିଏସ୍କେୱାଇରେ ହେଲା ମାଗଣା କ୍ୟାନ୍ସର ଚିକିତ୍ସା, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ରୋଗୀଙ୍କ ପରିବାର। ସଂସଦରେ କିସ୍ର ଭୂୟସୀ ପ୍ରଶଂସା, କିସ୍ର ଉଦାହରଣ ପାଇଁ ଗୃହର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଲେ ପ୍ରତିଷ୍ଠାତା ଶ୍ରୀ ସାମନ୍ତ। ଗୁଣ୍ଡିଚା ମନ୍ଦିର ନିକଟରେ ଜବରଦଖଲ କରି ବ୍ୟବସାୟ କରୁଥିବା ଦୋକାନ ଉଚ୍ଛେଦ। ଆସନ୍ତା 14ରେ ବିଜେଡି କାର୍ଯ୍ୟକାରିଣୀ, ବିଜେଡି ମହଲରେ ଚର୍ଚ୍ଚା, ହୋଇପାରେ ବଡ଼ ନିଷ୍ପତ୍ତି। ଦେହରେ ଖାକି ବର୍ଦ୍ଦି ପିନ୍ଧିଛନ୍ତି, ହେଲେ କରୁଛନ୍ତି ଗୁଣ୍ଡାଗର୍ଦ୍ଦି। ମୋବାଇଲ ଛଡ଼ାଇ ଦୁଇ ପୋଲିସ କର୍ମୀ ସମେତ ପାଞ୍ଚ ଜଣ ଗିରଫ। ସିଭିଲ ସର୍ଭିସ ମେନ୍ ରେଜଲ୍ଟ ପ୍ରକାଶ କଲା ୟୁପିଏସ୍ସି, ପରୀକ୍ଷା ଦେଇଥିଲେ 14,000ରୁ ଅଧିକ ପରୀକ୍ଷାର୍ଥୀ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପର୍ଯ୍ୟବେକ୍ଷକ ନିୟୋଜିତ। ତିନି ରାଜ୍ୟ ପାଇଁ ତିନି ଜଣ ଲେଖାଏଁ ନେତାଙ୍କୁ ମିଳିଲା ଦାୟିତ୍ୱ। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରା ନୀତିରେ ରେପୋ ରେଟ୍ ଅପରିବର୍ତ୍ତିତ, ଋଣଧାରୀ ନିରାଶ, କମ୍ ହେବନି ଲୋନ୍ ଇଏମ୍ଆଇ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।